ବୋହୂମାନଙ୍କୁ କେବେ ବି ସେ ବୋହୂ ଭଳିଆ ଦେଖିନଥିଲେ, ସବୁବେଳେ ଝିଅ। ମୋ ନିଜ ବାପାଙ୍କଠୁ ବି ବଡ଼ ଥିଲେ ସେ ମୋ ପାଇଁ। ଶ୍ୱଶୁର କମ୍, ମୋ ବାପା। ଆମକୁ ବି ଇନଭଲ୍ଭ କରାନ୍ତି ତାଙ୍କ ଫିଲ୍ମରେ, ସବୁ କାମରେ ଇନଭଲ୍ଭ କରାନ୍ତି। ମାନେ ପୋଷ୍ଟ ପ୍ରଡକ୍ସନ୍ କାମ ବି ମୋତେ ସେ କହିବାକୁ ଗଲେ ମୋତେ ପଠାନ୍ତି ମୋ ହଜବେଣ୍ଡଙ୍କ ସାଙ୍ଗରେ, ଯାହା ପୋଷ୍ଟ ପ୍ରଡକ୍ସନ୍ କାମ କରିବୁ, ଶିଖିବୁ। ଆଣ୍ଡ ଆଜି କ'ଣ ସବୁବେଳେ ଆମେ ତାଙ୍କୁ ମିସ୍ କରୁଥିବୁ। ତାଙ୍କ ଜାଗା କେହି ବି ଆମ ଫ୍ୟାମିଲିରେ ନେଇପାରିବେନି।
ମୋତେ ବହୁତ ଭଲ ପାଆନ୍ତି, ମାନେ ପାଉଥିଲେ ଆଗରୁ, ଆଉ ମୋତେ ଆଗରୁ ଶିଖେଇଥିଲେ କି କେମିତି ଫିଲ୍ମରେ ଫିଲ୍ମ ହୁଏ। ମୁଁ ତାଙ୍କ ସହିତ ଯାଏ ଆଗରୁ ମୁଭି ସେଟ୍ ସବୁରେ, ଆଉ ବହୁତ ଷ୍ଟ୍ରିକ୍ଟ, ମାନେ ସେଇ ଟାଇମ୍ରେ ପଇସା କେମିତି ଖର୍ଚ୍ଚ ହୁଏ, କାହାକୁ କେତେ ଦେବା କଥା, ସବୁ ଜିନିଷ ଶିଖାନ୍ତି। 1% ବି ଯଦି ମୁଁ ତାଙ୍କର ଟୁ ଆସିଲା ମୋତେ, ମାନେ ମୁଁ ବହୁତ ଗ୍ରେଟଫୁଲ୍ ହେବି।
ଆଚ୍ଛା, ଆଗକୁ ଯାଇକି ଜେଜେଙ୍କ ଭଳି ହେବା ପାଇଁ କି?
ତାଙ୍କ ଭଳିଆ କିଏ ହେଇପାରିବେନି, ସୋ ତାଙ୍କଠୁ ଶିଖୁଛି, ଶିଖିବି। ସିଏ ବେଶୀ କଥା କୁହନ୍ତିନି, ମାନେ ଏମିତି ସେଟ୍ସରେ ଖାଲି କାମ ରିଲେଟେଡ଼ ହିଁ କଥା ହୁଅନ୍ତି ସମସ୍ତ ସହିତ।
ବଡ଼ ପରଦାରେ ଆଜ୍ ଏ ହିରୋ ହିସାବରେ ଆମେ ଦେଖିବାକୁ ପାଇବୁ କି ଏମିତି ଆପଣଙ୍କର ବାଇଟ୍?
ସେଇଟା ମୁଁ କ'ଣ କହିବି, ଜନତା କହିବେ। ବାବା ମୋତେ ପ୍ରଡ୍ୟୁସର ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ହିଁ ମୁଁ ଆସିପାରିବି।